ନମସ୍କାର। ଦେଖନ୍ତୁ, କେଡ଼େ ନରମ, ସଫ୍ଟ ଆଉ ଜୁସି ବନିଛି ଏଇ ଗୋଲାପଜାମୁନ୍। ଆଜି ଆମେ ଏପରି ତିଆରି କରିବା ପୁରା ସହଜ ଉପାୟରେ। ଆପଣ କ'ଣ କେବେ ଏମିତି ଗୋଲାପଜାମୁନ୍ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ଆସନ୍ତୁ ପ୍ରସ୍ତୁତ କରିବା। ସର୍ବପ୍ରଥମେ ଆମେ ନେଇଯିବା 5ରୁ 6 ପିସ୍ ବ୍ରେଡ଼୍। ତାପରେ ଆମେ କ'ଣ କରିବା, ବ୍ରେଡ଼ର ଚାରିପଟକୁ ପୁରା ଭଲ ଭାବରେ କଟ୍ କରିଦେବା, ଯେମିତିକି ବ୍ରେଡ଼ରେ ଥିବା ବ୍ରାଉନ୍ ଅଂଶ ଗୁଡ଼ିକ ପୁରା ଅଲଗା ହେଇଯିବ। ଏବେ ଆମେ ତାପରେ ଥିବା ସେ ବ୍ରାଉନ୍ ଅଂଶକୁ ଗୋଟେ ପାତ୍ରରେ କାଢ଼ିକି ଅଲଗା ରଖିଦେବା। ଏବେ ଆମେ କ'ଣ କରିବା ନା, ସେଇ ବ୍ରେଡ଼କୁ ସମାନ ଚାରି ଭାଗରେ କଟ୍ କରିଦେବା। ତାପରେ ଆମେ ତାକୁ କଟ୍ କରିସାରିଲା ପରେ ସେସବୁକୁ ଗୋଟେ ପାତ୍ର ଭିତରେ ରଖିଦେବା। ଏବେ ଆମେ ତାକୁ କ'ଣ କରିବା, ସେଇ କଟ୍ ପିସ୍କୁ ଛୋଟ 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 ପିସ୍ରେ ବନେଇବା। ତାପରେ ସେ ଛୋଟ ପିସ୍ ବନିଗଲା ପରେ ତାକୁ ଆମେ ମିକ୍ସ ଗ୍ରାଇଣ୍ଡରରେ ରଖିଦେବା। ଏବେ ଆମେ ତାର ଗୋଟେ ପାଉଡ଼ର ବନେଇଦେବା। ଚାଲନ୍ତୁ, ଦେଖ, ପାଉଡ଼ର ବନିଗଲା। ଏବେ ସେ ପାଉଡ଼ରକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେ ପାଉଡ଼ରକୁ କ'ଣ କରିବା ନା, ଭଲ ଭାବରେ ଏପଟ ସେପଟ କରିଦେବା ଆଉ ତା ଦେହରେ ହାଲକା ହାଲକା ଟିକେ ଟିକେ କ୍ଷୀର ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏକାବେଳେ କେବେ ବି କ୍ଷୀର ଦେବେ ନାହିଁ। ହାଲକା ହାଲକା କ୍ଷୀର ଦେଇକି ମିକ୍ସ କଲେ ଆମର ବ୍ୟାଟରଟା ବହୁତ ଭଲ ଭାବରେ ଡୋ ବନିଥାଏ। ଠିକ୍ ଅଛି। ଏବେ ଦେଖନ୍ତୁ, ଏମିତି ଧୀରେ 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 ଆପଣ ହାତରେ ତାକୁ ଭଲରେ ମିକ୍ସ କରିଦେବେ। ଯେତେବେଳେ ସେ ପୁରା ଭଲ ଭାବରେ ଡୋଟା ବନିଯିବ, ତାକୁ କିଛି ସମୟ ପାଇଁ ଆମେ ରଖିଦେବା। ଦେଖନ୍ତୁ, ଯେମିତି ଏବେ ପୁରା ଭଲ ଭାବରେ ବନିଯାଇଛି। ବନିଗଲା ପରେ ତାକୁ ଆମେ ୟାକୁ କ'ଣ କରିବା ନା, ୟାର ଛୋଟ ଛୋଟ ବା ଛୋଟ ଛୋଟ ଗୋଲ କରିକି ତାର ବନେ ପ୍ରସ୍ତୁତ କରିଦେବା ଗୋଲାପଜାମୁନର ଡୋ. ମୁଁ ଏମିତି ଗୋଟି ଗୋଟିକି ବନେଇଛି, ଦେଖନ୍ତୁ। ୟା ପରେ କ'ଣ କରିବା, ଡୋ ବନିଗଲା ପରେ ଆମେ ତାକୁ କିଛି ସମୟ ରଖିଦେବା। ମନେ ରଖନ୍ତୁ, ଡୋ ବନିଲା ବେଳେ ସେଥିରେ ଛୋଟ ଛୋଟ ଗୋଲ ନେଇ ଦୁଇ ହାତ ପାପୁଲି ମଝିରେ ରଖି, କୌଣସି ଫାଟ ନ ରଖି ଗୋଲ ଗୋଲ କରି ଗୋଲାପଜାମୁନ ବନେଇବା। ତାପରେ ଆମେ ପ୍ୟାନରେ କିଛି ତେଲ ନେଇଯିବା, ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଆମେ ତାକୁ ଲୋ ମିଡ଼ିୟମ ଫ୍ଲେମରେ ଛାଣିବା। ଏବେ ଏହାକୁ ଆସ୍ତେ ଆସ୍ତେ ଓଲଟ ପଲଟ କରି ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ସେ ଗୋଲ୍ଡେନ ବ୍ରାଉନ କଲର ଆସିଗଲାଣି। ଇଏ ବି ଆହୁରି ଧୀରେ ଧୀରେ ଭଲରେ ଆସିବ। ଦେଖନ୍ତୁ, କେତେ ଗୋଲ୍ଡେନ ଆଉ କେତେ ପୁରା ଆଖିକି ଦେଖିଲା ଭଳିଆ ହେଇଛି। ଦେଖନ୍ତୁ, ଗୋଲାପଜାମୁନ କେତେ ସୁନ୍ଦର ଆଉ କେତେ ନାଲି ବ୍ରାଉନ ରଙ୍ଗ ହୋଇଗଲା। ଏବେ କ'ଣ କରିବା, ତାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟକୁ। ସବୁ ଯାକ ପ୍ଲେଟକୁ କାଢ଼ି ସାରିବା। ଧୀରେ ଧୀରେ ଗୋଟେ ପରେ ଗୋଟେ ପ୍ଲେଟକୁ ଏବେ କାଢ଼ି ନେବା। ଆଉ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଯଦି ଆପଣଙ୍କୁ ଆମମାନଙ୍କର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଯାଇକି ଗୋଟେ ଭଲ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଆପଣମାନଙ୍କର ସାଙ୍ଗସାଥି, ପରିବାର ସମସ୍ତଙ୍କ ସହିତ ଆମର ଚ୍ୟାନେଲକୁ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ପରେ ସବୁ ଯାକ କାଢ଼ିଦେଲି। କାଢ଼ି ସାରିଲା ପରେ ମୁଁ ନେଲି ଗୋଟେ ବାଉଲ। ବାଉଲରେ ମୁଁ ମୋ ହିସାବରେ 2 କପ୍ ଚିନି ଆଉ 2 କପ୍ ପାଣି ନେଇଛି। ଆମେ ପ୍ରଥମେ 2 କପ୍ ଚିନିକୁ ସେ ପାତ୍ରରେ ପକାଇଦେବା। ଚିନି ହେଇ ପକାଇ ସାରିଲା ପରେ ମୁଁ ଏଥିରେ 2.5 କପ୍ ପାଣି ଦେଇଛି। ଆପଣମାନେ ବି ସେମିତି ଆପଣଙ୍କ ହିସାବରେ ଯେତିକି ବନେଇବେ, ସେଇ ହିସାବରେ ନେବେ। ହଁ, ମନେ ରଖନ୍ତୁ, ଯେତିକି ଚିନି ନେଇଥିବେ ସେତିକି ପାଣି ନେଲେ ଆପଣଙ୍କର ଶିରାଟା ବେଟର ହେବ। ଏବେ ମୁଁ ସେଥିରେ କିଛି ଇଲାଇଚିକୁ ପକେଇ ଦେଇଛି। ଏବେ ସେଥିରେ କେଶର ବି ପକେଇଛି। କେଶର ଅପସନାଲ, ଆପଣ ଚାହିଁଲେ ବି ତାକୁ ଛାଡ଼ି ପାରିବେ। ଏବେ ଏକୁ ଭଲ ଭାବରେ ଗରମ କରିକି ମିକ୍ସ କରିବା। ତାପରେ ଚେକ୍ କରିବା ଇଏ ହେଲା କି ନାହିଁ। ଯଦି ଏ ହାତକୁ ପୁରା ଚିପଚିପା ଅଠାଳିଆ ଟାଇପର ଲାଗୁଥାଏ, ତାହେଲେ ଜାଣିବା ହେଇଯାଇଛି। ଏବେ ହେଇନଥିଲା, ସେଥିପାଇଁ ମୁଁ ଏକୁ ଆଉ କିଛି ସମୟ ଘୋଡ଼େଇ ଦେଲି। ପୁଣି ଘୋଡ଼େଇ ସାରିଲା ପରେ ଏକୁ ପୁଣି ମୁଁ କାଢ଼ିଲି। ଏବେ ପୁଣି ଆଉ ଥରେ ଚେକ୍ କରିବା ଆମ ଶିରା ବନିଲା ନା ନାହିଁ। ଦେଖନ୍ତୁ, ଏବେ ବି ହେଇଗଲାଣି, ହାତକୁ ଚିପଚିପା ଲାଗୁଛି। ତ ୟା ପରେ ମୁଁ କ'ଣ କରିବି ନା, ସେଇ ଗୋଲାପଜାମୁକୁ ଶିରା ଦେହରେ ପକେଇଦେବି। ଏବେ ଏକୁ 15ରୁ 20 ମିନିଟ୍ ଆପଣ ଏମିତି ଛାଡ଼ି ଦିଅନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଆମର ଗୋଲାପଜାମୁନ।